ମହେନ୍ଦ୍ର ତନୟା ଚର୍ମାଣୋ ତେ ରେଣୁକା କ୍ଷିପ୍ରା ଭଗବତେ ମହାସୁରନଦେ ଚିତ୍ରୋତ୍ପଳା ଗଣ୍ଡୁକେ ପୁଣ୍ୟା ପୁଣ୍ୟା ଜଳା ସମୁଦ୍ରା ସହିତା କୁର୍ବନ୍ତୁ ତେ ମଙ୍ଗଳଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମର ଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ପ୍ରତିଜ୍ଞା ଟିଭିରେ ଆପଣ ଦେଖିପାରୁଛନ୍ତି, ଆଜି ଆମେ ରଖିଛୁ ଏକ ଆଲୋଚନା, ବିବାହ ଯୋଗ। ଏ ବିବାହ ଯୋଗ ବାବଦରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି। କ'ଣ ଗ୍ରହଙ୍କର ସ୍ଥିତି, ଅବସ୍ଥିତି, ଦଶା କୋଉଭଳି ଭାବରେ ଥିଲେ ଗୋଟେ ପୁଅର ହଉ ବା ଗୋଟେ ଝିଅର ହଉ ବିବାହ ହେଇପାରିବ, କ'ଣ ଅସୁବିଧା ଥିଲେ ବିବାହରେ ବିଳମ୍ବ ହେବ, ସେ ବାବଦରେ ଆଜିର ଆମର ଏ ଟପିକ୍। ହଁ ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ପ୍ରଶ୍ନ ଆସେ, ମୋ ପୁଅର କେବେ ବାହାଘର ହେବ? କିଏ କହନ୍ତି ମୋ ଝିଅର କେବେ ବାହାଘର ହେବ, କୋଉ ମାସରେ ହେବ, କୋଉ ବର୍ଷରେ ହେବ, ଏମିତି ଅନେକ ପ୍ରକାର ପ୍ରଶ୍ନ ଆସିଥାଏ ଜ୍ୟୋତିର୍ବିଦଙ୍କ ପାଖକୁ ବା ଆମ ପାଖକୁ ମଧ୍ୟ ଆସୁଛି। ଆମେ ତାର ବିଚାର ଏଇଆ କରନ୍ତି ଯେ ହଁ, ଏଇକୁ ଏତିକି ଦିନ, ସେଥିରୁ ସେତିକି ଦିନ, ୟାର ଭିତରେ ବିବାହ ଯୋଗ ଅଛି, ଆପଣ କରନ୍ତୁ। କିନ୍ତୁ ଏମିତି କିଛି ସମସ୍ୟା ଅଛି ଯାହାରି ଫଳରେ କି ବିବାହ ବିଳମ୍ବ ହେଇଥାଏ। କ'ଣ ସେ ସମସ୍ୟା ଦର୍ଶକ ବନ୍ଧୁ? ସେ ସମସ୍ୟା ଏଇଆ ଯେ ଶାସ୍ତ୍ର କହୁଛି, ସପ୍ତମେ ଏକାଦଶେ ଶନି, ସପ୍ତମେ ଏକାଦଶେ ଭୌମ୍ୟ, ସପ୍ତମେ ଏକାଦଶେ ରାହୁ ବିବାହଂ ପ୍ରତିବନ୍ଧକ। ଯଦି 7 ଘରେ 11 ନମ୍ବର ଘରେ ଯଦି ଶନି ଅବସ୍ଥାନ କରନ୍ତି, ରାହୁ ଅବସ୍ଥାନ କରନ୍ତି, ମଙ୍ଗଳ ଅବସ୍ଥାନ କରନ୍ତି, ତାହା ବିବାହକୁ ନେଇକି ଅହେତୁକ ବିଳମ୍ବ ହେଇଥାଏ। ହଁ ଦର୍ଶକ ବନ୍ଧୁ, ଯଦି ଏଇଭଳି ଯୋଗ ଅଛି, ଜନ୍ମ ଜାତକରେ ଯଦି ଏଇଭଳି ଭାବରେ ଯୋଗ ଅଛି, ତେବେ ନିଶ୍ଚିନ୍ତ ହୁଅନ୍ତୁ ଆପଣଙ୍କର ବିବାହରେ କିଛିଟା ବିଳମ୍ବ ଯୋଗ ଅଛି। କ'ଣ କରିବା ତାର ଉପଚାର? ଯଦି ଏଇଭଳି ଭାବରେ ଯୋଗ ଥାଏ, ଉପଚାର ବାବଦରେ ଆମେ ପରେ ଆଲୋଚନା କରିବା। କିନ୍ତୁ ବିବାହ ହୁଏ କେମିତି ନା, ଯୋଉ 12 ଗୋଟି ଘର ଆମର ଅଛି ଲଗ୍ନ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ, ଶାସ୍ତ୍ର କହୁଛି ଲଗ୍ନ ମୂଳ କ୍ରିୟା ସର୍ବେ। ଲଗ୍ନ ହେଉଛି ନିଜେ ଜାତ ବ୍ୟକ୍ତି, ଆଉ ଯାହା ରହିଲେ ଆଉ 11ଟି ଘର, ଇଏ ସବୁ ବ୍ରାଞ୍ଚ ତାର। କୋଉଟା ଧନ ଘର, କାହାର ଜ୍ଞାନ ବୁଦ୍ଧି ବିବେକର ଘର, ଭାଗ୍ୟର ଘର, ସ୍ୱାମୀ ସ୍ତ୍ରୀର ଘର ବା ବିଦେଶ ଯାତ୍ରାର ଘର, ସୌଖ ପ୍ରାପ୍ତି ଘର, ବିଦ୍ୟାର ଘର। କିନ୍ତୁ ସପ୍ତମ ନମ୍ବର ଘର ହେଉଛି ସ୍ୱାମୀ ସ୍ତ୍ରୀର ଘର। ହଁ ଦର୍ଶକ ବନ୍ଧୁ, ଲଗ୍ନ ଠାରୁ ଗଣିଯିବା 7 ଯେଉଁ ଜାଗା ହେବ, ଗୋଟେ ଝିଅ ହେଇଥିଲେ ତାର ପୁଅ ପାଇଁ, ପୁଅ ହେଇଥିଲେ ତାର ଝିଅ ପାଇଁ, ଏଇଟା ହିଁ ହେଉଛି ସ୍ୱାମୀ ସ୍ତ୍ରୀର ଘର। ଯେତେବେଳେ ସେ ସପ୍ତମାଧିପତିଙ୍କର ବା ସେଭେନ୍ଥ ଲର୍ଡଙ୍କର ଯୋଉ ଦଶା, ଅନ୍ତର୍ଦଶା ଚାଲିଥାଏ, ତାରି ସମୟରେ ବିବାହ ହୁଏ। ସପ୍ତମ ଘରକୁ ଯେଉଁ ଗ୍ରହଙ୍କର ଦୃଷ୍ଟି ଥାଏ, ସପ୍ତମ ଘରକୁ ଯୋଉ ଘରଙ୍କ ଦୃଷ୍ଟି ବାବଦରେ ଆମେ ଆଗରୁ ଆଲୋଚନା କରିଛନ୍ତି, ଯୋଉ ଗ୍ରହଙ୍କର ଦୃଷ୍ଟି ସେ ସମୟରେ ମଧ୍ୟ ବିବାହ ହେଇଥାଏ। ସପ୍ତମରେ ବସିଥିବା ଗ୍ରହ, ଯେଉଁ ଗ୍ରହ ବସିଥାନ୍ତି ସେମାନଙ୍କର ଦଶା ଅନ୍ତର୍ଦଶା ସମୟରେ ମଧ୍ୟ ବିବାହ ହେଇଥାଏ। ଏ ହେଉଛି ବିବାହ ଯୋଗ। ଏବଂ ଗୋଚରକୁ ମଧ୍ୟ ଦେଖାଯାଇଥାଏ। ରବି, ବୃହସ୍ପତି ଏଇମାନଙ୍କ ଚଳନରେ ମଧ୍ୟ ବିବାହ ହୋଇଥାଏ, ଗୋଟେ ପୁଅର ହଉ ବା ଗୋଟେ ଝିଅର ହଉ। ଆମେ ଗୁରୁ କହୁଛନ୍ତି ରବି ଶୁଦ୍ଧି ଗୁରୁ ଶୁଦ୍ଧି। ଯଦି ରବି ଶୁଦ୍ଧି ଥାଏ ବା ଗୁରୁ ଶୁଦ୍ଧି ଥାଏ ବା ରବି ଶୁଦ୍ଧି ଗୁରୁ ଶୁଦ୍ଧି ମିଶିକରି ଥାଏ, ତେବେ ବିବାହ ଯୋଗ ହେଇଥାଏ। ଯଦି ବିବାହ ପାଇଁ ଏଇ ପ୍ରତିବନ୍ଧକ ଗୁଡ଼ିକ ଆସୁଛି, ଯଦି ବିବାହ ପାଇଁ ଏସବୁ ସମସ୍ୟା ଆସୁଛି, ଯଦି ସପ୍ତମ ଏକାଦଶ ଏ ଘର ଗୁଡ଼ିକରେ ଆମର ପାପଗ୍ରହ କ୍ରୂର ଗ୍ରହ ଅବସ୍ଥାନ କରିଛନ୍ତି, ଯଦି ଆମେ ଶିବଶଙ୍କରଙ୍କର ପୂଜା କରିବା, ଶିବଙ୍କର ଦର୍ଶନ କରିବା, କିମ୍ବା ଯଦି କାଳସର୍ପ ଯୋଗ ଅଛି, କାଳସର୍ପ ଯୋଗ ପାଇଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଏପିସୋଡ ବନେଇବା ବା ଆଲୋଚନା କରିବା। କାଳସର୍ପ ଯୋଗ ଥିଲେ ମଧ୍ୟ ବିବାହରେ ବିଳମ୍ବ ମଧ୍ୟ ହେଇଥାଏ। ଯଦି ଆପଣଙ୍କ ଜନ୍ମଜାତରେ ଏଇସବୁ ସମସ୍ୟା ଅଛି, ତେବେ ଶିବଶଙ୍କରଙ୍କର ପୂଜା କରନ୍ତୁ, ଶିବ ଆରାଧନା କରନ୍ତୁ, ରୁଦ୍ରାଭିଷେକ କରନ୍ତୁ ଏବଂ ତିନିଥର ଶିବ ମନ୍ଦିର ଯାଇ ଦର୍ଶନ କରନ୍ତୁ। ମା ପାର୍ବତୀଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସମର୍ପଣ କରନ୍ତୁ, ଶିବଙ୍କର ପୂଜା କରନ୍ତୁ, ଆଉ ମନ୍ଦିର ପଛପଟେ ଥିବା କାର୍ତ୍ତିକେଶ୍ୱରଙ୍କ ମଧ୍ୟ ପୂଜା କରନ୍ତୁ। ଦେଖିବେ ବିବାହ ହେତୁକ ଯାହା ସମସ୍ୟା ଅଛି ତାହା ଦୂରୀଭୂତ ହେଇଯିବ ଏବଂ ଖୁବ୍ ଶୀଘ୍ର ବିବାହ ହେଇଯିବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନୂତନ ଅଧ୍ୟାୟ ନେଇ ଆଉ କିଛି ଆଲୋଚନା ଉପରକୁ ଆସିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।